ମ୍ୟାଡ଼ାମ୍, ଆପଣ ତ ପ୍ରଶଂସା କେତେବେଳେ କରିବା ଦରକାର, କାହାକୁ କରିବା ଦରକାର, ଯୋଗ୍ୟ ବ୍ୟକ୍ତିକି କରିବା ଦରକାର କି ନାହିଁ, ସେ ବିଷୟରେ କହିଲେ। ମୁଁ ଟିକେ ପାରିବାରିକ ସମସ୍ୟା ଆଡ଼କୁ ଆସିବି। ଆଜିକାଲି ସମାଜରେ ଦେଖିବେ ଶାଶୁ ବୋହୂ କଳି ମଧ୍ୟ ଘରେ ଘରେ ରହିଛି। ଆଉ ସେଠି ଦେଖାଯାଏ ଯେ ଶାଶୁର କଥା ବୋହୂକୁ କଷ୍ଟ ଦେଇଥାଏ କିମ୍ବା ବୋହୂର କଥା ମଧ୍ୟ ଶାଶୁକୁ କଷ୍ଟ ଦେଇଥାଏ। ତେଣୁ ଏଇ ଯେଉଁ ପ୍ରଶଂସା କରିବାର ଗୋଟେ କଳା, ସେଟା ଶାଶୁ କିମ୍ବା ବୋହୂ ଶିଖିବା ଦରକାର କି? ବୋହୂକୁ ଟିକେ ପ୍ରଶଂସା କରିଦେବ କିମ୍ବା ବୋହୂ ଶାଶୁକୁ ଟିକେ ପ୍ରଶଂସା କରିବ।
ଗୋଟେ ସମୟ ଥିଲା ଯେତେବେଳେ ବୋହୂମାନେ ଶାଶୁକୁ ଡରିକି ରହୁଥିଲେ। ବର୍ତ୍ତମାନ ସମୟ ବଦଳିଛି, ଶାଶୁମାନେ ବୋହୂକୁ ଡରିକିରି ରହୁଛନ୍ତି। ତେଣୁ ବୋହୂ ନୂଆ ହେଇକିରି ଗୋଟେ ନୂଆ ପରିସ୍ଥିତିକି, ଗୋଟେ ପରିବେଶକୁ ଯେତେବେଳେ ଆସେ, ସେ ଚାହେଁ ମୋତେ ସମସ୍ତଙ୍କ ପାଖରୁ ଟିକେ ଆଦର, ଯତ୍ନ, ଭଲ ପାଇବା ମିଳିବ। ଯଦି ସେଇଟାକୁ ସେ ନ ପାଏ, ତାର ମନ ଭାଙ୍ଗିଯାଏ। ଛୋଟ ଛୋଟ କାମଟିଏ ଯଦି କରୁଛି, ତାକୁ ଟିକେ ପ୍ରଶଂସା ଦରକାର କଲେ ସେ ଆଉ ଟିକେ ମୋଟିଭେଟ୍ ହେଇକିରି କରିବ। ଯଦି କିନ୍ତୁ ଆମେ ତାଙ୍କୁ ଯଦି ସେଇଠି ତାକୁ କ'ଣ ବାରଣ କରିବା ବା ନିନ୍ଦା କରିବା ବା ତାର ମନକୁ ଭାଙ୍ଗିଦେବା, ତାହେଲେ ତାର ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼ ଡେଭଲପ୍ ହେବ ଆପଣମାନଙ୍କ ପ୍ରତି ବା ପରିବାରର ଲୋକଙ୍କ ପ୍ରତି। ଶାଶୁ ଖରାପ, ସେ ଦିଅର ଖରାପ, ସେ ଶ୍ୱଶୁର ଖରାପ, ମୋର ଏଠି କେହି ନାହାନ୍ତି, ମୁଁ ଏଠି ଏକୁଟିଆ। ତା ଭିତରେ ଡିପ୍ରେସନ୍ ମଧ୍ୟ ଅନେକ ସମୟରେ ଆସେ, ଯେଉଁଗୁଡ଼ାକୁ ସେ କହିପାରେନି ଅନ୍ୟମାନଙ୍କ ପାଖରେ। ତେଣୁ ଶାଶୁ ଆଉ ବୋହୂର ସମ୍ପର୍କକୁ ଭଲ କରିବା ପାଇଁକି ହେଲେ ଶାଶୁଙ୍କୁ ବୋହୂକୁ ପ୍ରଶଂସା କରିବା ନିହାତି ଦରକାର। ଖାଲି ବୋହୂକୁ ନୁହେଁ, ବୋହୂର ବାପଘର ଲୋକଙ୍କୁ ମଧ୍ୟ, ବୋହୂ ଆଣିଥିବା ଜିନିଷକୁ ମଧ୍ୟ, ସବୁ ଜିନିଷକୁ ଟିକେ ଭଲ ପ୍ରଶଂସା କରିବା ଦରକାର। ଆଉ ଯଦି କେତେବେଳେ ଭୁଲ ହେଉଛି, ତାକୁ ସୁଧାରିବା ପାଇଁକି ଭଲରେ କହିବା ଦରକାର, ପ୍ରେମରେ କହିବା ଦରକାର, ବାଟ ଅଲଗା ବାଟରେ କହିବା ଦରକାର। ଏମିତି ନାହିଁ ଯେ ମୁଁ ଘରର ମୁରବୀ ପ୍ରଶଂସା କରିବି, ସେ କଥା ନୁହେଁ। ଭୁଲ ଯଦି କରୁଛନ୍ତି, ତାକୁ ଅଲଗା ବାଟରେ ବୁଝେଇ ଦେଇ ହେବ, କଥାରେ ବୁଝେଇ ଦେଇ ହେବ ଏବଂ ସେ ବୁଝିବ ମଧ୍ୟ, ନ ବୁଝିବ ବୋଲି କଥା ନାହିଁ।
କିନ୍ତୁ ବର୍ତ୍ତମାନ ଦେଖାଯାଏ କେତେ ଗୁଡ଼ିଏ କେସ୍ରେ ଦେଖାଯିବ, ଆପଣ ଦେଖିବେ ଯେଉଁମାନେ ପ୍ରଶଂସା ପାଇବାର ଯୋଗ୍ୟ ଥାଆନ୍ତି ତାଙ୍କୁ ପ୍ରଶଂସା କରାଯାଇ ନଥାଏ, କିନ୍ତୁ ଯେଉଁମାନେ ଯେଉଁ ଖୋସାମତ କରି, ଯେଉଁ କୁହନ୍ତି ତୋଷାମଦ, ଯେଉଁ ଗୋଟେ ଶବ୍ଦ ଅଛି, ସେଇଟା କରିକି ଯେ ଉପରକୁ ଉଠିଥାଏ ତାକୁ ଅନେକ ଭୁରି ଭୁରି ପ୍ରଶଂସା କରାଯାଏ। ସେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ସେଇ ପ୍ରଶଂସା ଶୁଣିବା ପାଇଁ ମଧ୍ୟ ସମସ୍ତେ ଟିକେ କୁଣ୍ଠାବୋଧ ସମସ୍ତେ କରିଥାନ୍ତି। ସେ କେସ୍ରେ କ'ଣ କରାଯାଇପାରିବ?
ଏଇଟା ଗୋଟେ ସାମାଜିକ ବ୍ୟାଧି ଆମେ କହିବା। ଯୋଗ୍ୟ ଲୋକକୁ ଯୋଗ୍ୟ ସମ୍ମାନ ନ ଦେଇ ଅଯୋଗ୍ୟକୁ ଧରାଧରି କରିକି ଯଦି ଆମେ ଉପରକୁ ଉଠେଇ ଦେଲେ, ନମ୍ବର ୱାନ୍ ହେଲା ଆମେ ଗୋଟେ ପାପରେ ଭାଗିଦାର ହେଲେ। ଦ୍ୱିତୀୟ କଥା ହେଲା ସେ ଯେଉଁ ମଣିଷଟିକି ଯିଏ ପାଇଥାନ୍ତା ତାକୁ ଆମେ ଡିବାର କଲେ, ତେଣୁ ତା ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ମଧ୍ୟ ଡେଭଲପ୍ ହୁଏ। ଅନେକ ସମୟରେ ଆପଣମାନେ ଦେଖୁଥିବେ, ମାନେ ଚାପରେ ବଶବର୍ତ୍ତୀ ହେଇକିରି ଅନେକ ପିଲା ସୁଇସାଇଡ୍ ମଧ୍ୟ କରିଦେଉଛନ୍ତି, ଇଏ କରୁଛନ୍ତି, କାହିଁକି ନା ସେମାନେ କୋପ୍ ଅପ୍ କରିପାରୁନାହାନ୍ତି। କିନ୍ତୁ ଯେଉଁଠି ପିଲାଟାର ଟ୍ୟାଲେଣ୍ଟ ଅଛି, ଆମେ ତାକୁ ପଛରେ ପକେଇ ଦେଇକିରି ଯାହାର ଟ୍ୟାଲେଣ୍ଟ ନାହିଁ ତାକୁ ଆଗକୁ ଯଦି ଠେଲି ଦେଉଛେ, ସେଠି ଆମେ ଅପରାଧ କରୁଛେ। ସେମିତି ବିଲକୁଲ କରିବା କଥା ନୁହେଁ। ଏବଂ ସେଇ କ୍ଷେତ୍ରରେ ଯେଉଁ ପିଲାଟି ପଛରେ ପଡ଼ିଯାଇଛି ତାର ମନକୁ ଆମେ ଭାଙ୍ଗିବା ଉଚିତ ନୁହେଁ। ମା ବାପା ହେଲେ, ଶିକ୍ଷକ ହେଲେ ସେଠି ତାକୁ ଏନକରେଜ୍ କରିବା ଦରକାର। କ'ଣ ହେଲା, ସେ ଠିକ୍ ବାଟରେ ଯାଇନି, ତୁ ଦିନେ ନା ଦିନେ ତୋର ପରିଶ୍ରମର ଫଳ ନିଶ୍ଚୟ ପାଇବୁ, ଆଉ ପାଇବ ମଧ୍ୟ। ଯାହା ପାଖରେ ଅଛି କଳା, ଯାହା ପାଖରେ ଅଛି ସେ ଦକ୍ଷତା, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ପାଇବା କଥା ହିଁ ପାଇବ।
ସେଇ ଦିଗରେ ସବଳ ନ ହୋଇଥାଇପାରେ, ତାର ଆଉ କିଛି ଦିଗ ଥିବ ଯୋଉଥିରେ ସେ ଆକ୍ଟିଭ ଥାଇପାରେ, ତାକୁ ସେଇଟା ମଧ୍ୟ ଉତ୍ସାହିତ ମଧ୍ୟ କରାଯିବା ଉଚିତ, ନାଇଁ କି? ସେଟା
ସବୁ ପିଲା ସବୁଥିରେ, କିଏ ପାଠରେ ଭଲ, କିଏ ଖେଳରେ ଭଲ, କିଏ ଗୀତରେ ଭଲ, କିଏ ନାଟକ କରିପାରୁଛି। ତେଣୁ ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ରହିଛି ଦକ୍ଷତା, ତେଣୁ ସେଇ ଦିଗରେ ତାକୁ ଏନକରେଜ୍ କଲେ ସେ ନିଶ୍ଚିତ ଭାବରେ ଭଲ ହେଇପାରିବ।
ଆମ ଭିତରେ ଗୋଟେ ଇଗୋ ଭାବନା ଥାଏ, ଗୋଟେ ଅହଂ ଭାବନା ଥାଏ, ଯାହାଫଳରେ କି ଆମେ ଯଦିଓ ଜାଣିଥାନ୍ତି ଏଇ ଜିନିଷଟା ଭଲ ହେଉଛି, ଏଇ ବ୍ୟକ୍ତିଟି ଏଇ କ୍ଷେତ୍ରରେ ପାରଙ୍ଗମ, ତାକୁ ଯାହା ଦେଲେ ସେ ସବୁ କାମ କରିପାରିବ, ସୁଚାରୁ ରୂପରେ ସେ ସମ୍ପାଦନା କରିପାରିବ, ସବୁ ଆମ ଅନ୍ତରାତ୍ମା କହୁଥାଏ ଯେ he is the right person, he is the right candidate. ତାପରେ ମଧ୍ୟ ଆମେ ତାକୁ କହିନଥାଉ "You are doing well." ଆମେ ସେଇ ପଦକଟା କହିନଥାଉ। କାହିଁକି କହିନଥାଉ?
ଆମ ଭିତରେ କେଉଁଠି ଗୋଟେ ଅସୁରକ୍ଷିତ ମନୋଭାବ ଲୁଚିକି ରହିଛି। ଯେଉଁ ଇନସିକ୍ୟୁରିଟି ଫିଲିଂ କହୁଥିଲି, ସେ ଅସୁରକ୍ଷିତ ମନୋଭାବ ରହିଛି ବା ଆମର ଯେଉଁ ଇଗୋ ଆମକୁ କହିବା ପାଇଁକି ଦେଇନଥାଏ। ଅନେକ ସମୟରେ ଆମେ ଦେଖିକିରି ମଧ୍ୟ ଇଗ୍ନୋର କରିକିରି ଚାଲି ଯାଇଥାଉ। ତେଣୁ ସେଇଟାକୁ କରିବା ଦ୍ୱାରା କ'ଣ ହୁଏ, ଯେଉଁ ଲୋକଟିକି ଇଗ୍ନୋର କରାହେଲା ତା ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହୋଇଥାଏ, ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ମଧ୍ୟ ଡେଭଲପ୍ କରିଯାଇଥାଏ। ତେଣୁ ସେମିତି ହେବା କଥା ବିଲକୁଲ ନୁହେଁ। ରାଦର ମୁଁ କହିବି, ଯାହା ପାଖରେ, ସେ ଶତ୍ରୁ ହେଉ ମିତ୍ର ହେଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ନିର୍ବିଶେଷରେ, ଯାହା ପାଖରେ ଯେଉଁ ଗୁଣଟି ଭଲ ରହିଛି ତାକୁ ସମସ୍ତେ ପ୍ରଶଂସା କରିବା ଉଚିତ। ଭଲ ଜିନିଷକୁ ପ୍ରଶଂସା କରିବାରେ କେବେ କୁଣ୍ଠାବୋଧ କରିବା ଉଚିତ ନୁହେଁ, ଆଉ ମନ୍ଦ ଗୁଣଟାକୁ ନିନ୍ଦା କରିବାରେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ।
କର୍ମକ୍ଷେତ୍ରରେ ମଧ୍ୟ ସେମିତି ଦେଖାଯାଏ ଯେ ଏମ୍ପ୍ଲୟି ବହୁତ କାମ କରିଥାଏ, ତାକୁ କିନ୍ତୁ ସିଏ ଭାବିଥାଏ ଯେ ମୁଁ ଏତେ ପରିମାଣରେ କାମ କରୁଛି, ମୋ ସ୍ତ୍ରୀ ପିଲାକୁ ମୁଁ ସମୟ ଦେଇପାରୁନି, କିନ୍ତୁ ସେ ତୁଳନାରେ ସେ ଆଶାନୁରୂପକ ରେଜଲ୍ଟ ପାଇନଥାଏ। ତାକୁ କିଛି ପ୍ରଶଂସା କରିବା କିମ୍ବା କିଛି ଆୱାର୍ଡ଼ ଦେବା, କିଛି ଗୋଟେ ଛୋଟ ଗିଫ୍ଟ ଦେବା, ଏଇସବୁ ଜିନିଷ ଯେତେବେଳେ ନ ହେଇଥାଏ, ସେତେବେଳେ ମଧ୍ୟ ସେ ହାରାସ ହେଇଥାଏ ଅଫିସ କ୍ଷେତ୍ରରେ। ତ ବସ୍ ମାନଙ୍କର ବି ଦାୟିତ୍ୱ ରହିଛି କି ନାହିଁ ସେମାନଙ୍କ ପ୍ରତି?
ହଁ, ନିଶ୍ଚିତ ଭାବରେ ଏଇଟା ସେମାନଙ୍କର କାମ କରିବାର ଦକ୍ଷତାକୁ ବଢ଼େଇଥାଏ, ଆଉ ମଧ୍ୟ ଗୋଟେ ବ୍ୟକ୍ତିତ୍ୱ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ସେ ଗୋଟେ ପଜିଟିଭ ମଣିଷ ହେଇକରି ବାହାରେ। ଯଦି ଗୋଟେ ଲୋକ କଷ୍ଟ ପାଇ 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 ପାଇକିରି ଆସିଛି, ସେ କେବେ ତା ଭିତରେ ଥିବା କଷ୍ଟଟାକୁ ସେ ଅନ୍ୟମାନଙ୍କୁ ମଧ୍ୟ ସେମିତି କଷ୍ଟ ଦେବା ପାଇଁ ଚାହିଁବ। କିନ୍ତୁ ଯିଏ ସ୍ନେହ ଆଦର ପାଇକରି ଆସିଛି, ସେ ଚାହିଁବ ଅନ୍ୟମାନଙ୍କୁ ମଧ୍ୟ ମୁଁ ସେମିତି କେମିତି ସେଇ ସ୍ନେହ ଆଦର ଦିଏ। ତେଣୁ ପକ୍ଷପାତ ନୀତିଟା ରହିବା ବିଲକୁଲ ଉଚିତ ନୁହେଁ। ରାଦର ଆପଣ ଯେମିତି କହିଲେ, ବସ୍ ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ ବା ଯେକୌଣସି ସଂସ୍ଥାରେ ହେଉ, ଏମ୍ପ୍ଲୟୀମାନଙ୍କୁ କାମ କରିବା ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆହେବା ଉଚିତ। ସେମାନଙ୍କର ଭଲ କାମକୁ ପ୍ରଶଂସା କରିବା ଉଚିତ ଏବଂ ସେମାନଙ୍କର ଯେମିତି ପରିବାର ଅଛି, ସେମାନେ ବି ମଣିଷ, ସେମାନଙ୍କର ପରିବାର ଅଛି, ସେମାନଙ୍କର ବି ଇମୋସନ୍ ଅଛି, ସେମାନଙ୍କର ବି ଜୀବନ ଅଛି। ତେଣୁ ସେଇଟାକୁ କନସିଡରେସନକୁ ନେଇକରି ନିଶ୍ଚିତ ଭାବରେ ସବୁ ଜାଗାରେ ପ୍ରଶଂସା ଟିକେ ବହୁତ ସାଉଣ୍ଟିବା ଦରକାର।
ଆମେ ତ ପ୍ରଶଂସା ମାନେ କୁହାଯାଏ, ଆମେ ତ ଆଜିର କାର୍ଯ୍ୟକ୍ରମରେ କହିଲେ ଯେ ପ୍ରଶଂସା କରିବା ଦରକାର, କାହାକୁ କରିବା ଦରକାର ଏବଂ କେଉଁ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ ପ୍ରଶଂସା କଲେ ସେମାନେ ଟିକେ ଉତ୍ସାହିତ ହେଇପାରିବ। ଆମେ ଟିକେ ପଛକୁ ଆସିଯିବା। ଯେତେବେଳେ ଆମେ ପ୍ରଶଂସା ନ ଶୁଣିବା କିମ୍ବା ଆମେ ଭଲ କାମ ପାଇଁ ଯଦି ବି ଆମେ ପ୍ରଶଂସା ନ ଶୁଣିବା, କାହାର ଗୋଟେ ଭଲ ଆହାପଦ ଆମକୁ ନ ମିଳିବ, ତ ସେ କ୍ଷେତ୍ରରେ ଆମେ କିପରି ଧୈର୍ଯ୍ୟ ରହିବା ଦରକାର କିମ୍ବା ଆମର ବି ସେଠି ଗୋଟେ ଇଗ୍ନୋରାନ୍ସ ରହିବା ଦରକାର ଯେ ମୋତେ ମୁଁ ତ ମୋ କାମ କରିବା କଥା କରିବି, କି ମୋତେ ପ୍ରଶଂସା କରୁ କେତେ ନ କରୁ କେତେ, ଏଇ ମେଣ୍ଟାଲିଟି ରହିବା ଆବଶ୍ୟକତା କି ନାହିଁ?
ଭଗବାନ କହିଲେ ଗୀତାରେ ଯେ କର୍ମ କରିଚାଲ, ଫଳର ଆଶା ରଖନି, ମା ଫଳେଷୁ କଦାଚନ। ତେଣୁ ଆମେ ସେଇ ସମୟରେ ସେଇ ପିଲାକୁ ହଉ ବା ମଣିଷକୁ ହଉ କହିବା ଦରକାର ଯେ ତୁ କର୍ମ କରିଛୁ, ଫଳ ନିଶ୍ଚିତ ଭାବରେ ଦିନେ ନା ଦିନେ ତୋତେ ଈଶ୍ୱର ଦେବେ। ଆପଣ ନ ଦେଇପାରନ୍ତି, ବସ୍ ନ ଦେଇପାରନ୍ତି, ଶିକ୍ଷକ ନ ଦେଇପାରନ୍ତି, କିନ୍ତୁ ଆଉ ଜଣେ ଲୋକ ଅଛି, ସେ ବିଶ୍ୱାସ ରହିଛି, କେଉଁଠି ନା କେଉଁଠି ସେ ନିଶ୍ଚୟ ଫଳ ପାଇବେ। ମୁଁ ଆପଣଙ୍କର ଉପକାର କରିଛି, ହୁଏତ ଆପଣ ମୋର ଉପକାର ସୁଝି ନେଇପାରେ ନଥାଇପାରନ୍ତି, କିନ୍ତୁ ଆଉ ମୁଁ କେତେବେଳେ ଅସୁବିଧାରେ ପଡ଼ିଥିବି, ଆଉ ଜଣେ କିଏ ଛିଡ଼ା ହେଇଥିବ ମୋର ଉପକାର ଟିକେ କରିବା ପାଇଁକି। ଆପଣ ଦେଖନ୍ତୁ, ଜଣେ ଲୋକ ଗୋଟେ ଲୋକକୁ ଯଦି ବାଡ଼େଇ ଦେଇ ଯାଉଛି, ଆକ୍ସିଡେଣ୍ଟ କରିଦେଇ, ଈଶ୍ୱର ଆଉ 5 ଜଣଙ୍କୁ ସେଠି ଛିଡ଼ା କରେଇଛନ୍ତି ତାକୁ ଉଠେଇ ନେବା ପାଇଁକି। ତେଣୁ ଭଲ କାମର ଫଳ ସର୍ବଦା ଭଲ ଏବଂ ଖରାପ କାମର ଫଳ ସର୍ବଦା ଖରାପ। ଏଇଟାକୁ ଆମକୁ ବୁଝିବା ପାଇଁକି ହେବ। ଆଉ ଅଳ୍ପ ଦିନ ପାଇଁ ଏ ଦୁନିଆକୁ ଆସିଛେ, ସବୁବେଳେ ଭଲ କରିବା, ଭଲ କହିବା, ମିଠା କହିବା, ଅନ୍ୟକୁ ପ୍ରଶଂସା କରିବା, ଅନ୍ୟକୁ ଟିକେ ଭଲ ପାଇବା ଦେବା, ତାହେଲେ ଈଶ୍ୱରଙ୍କ ପାଖକୁ ଗଲା ପରେ ଆମେ ମୁହଁ ଦେଖେଇ କହିପାରିବା, ପ୍ରଭୁ ଯେଉଁଥିପାଇଁ ଆପଣ ପଠେଇଥିଲେ ମୁଁ ସେ କାମ ସଫଳତାର ସହିତ କରିକିରି ଆସିଛି। କାରଣ ଯେତେବେଳେ ଜନ୍ମ ହେଉଛେ ସେତେବେଳେ ଆମର ଟିକଟ କଟା ହେଇଛି କି ଆମେ କେବେ ଯିବା, ଆମେ ଏଠି ସବୁଦିନ ପାଇଁ ରହିବା ପାଇଁ ଆସିନେ। ତେଣୁ ଏତେ ବୃଥା ଗର୍ବ, ଦମ୍ଭ, ଅହଙ୍କାର ଆକୁ ନେଇକରି କ'ଣ କରିବା? ତେଣୁ ଟିକେ ମିଠା କଥା କହିବା, ଟିକେ ହସିବା, ଦୁନିଆକୁ ଟିକେ ହସ ବାଣ୍ଟିବା, ଅନ୍ୟମାନଙ୍କୁ ପ୍ରଶଂସା କରିବା, ଯେତେ ପାରୁଛେ ପ୍ରଶଂସା କରିବା।
ଅନ୍ୟମାନଙ୍କୁ ପ୍ରଶଂସା କରିବା ଦରକାର। ଆଉ ଅନ୍ୟକୁ ଯଦି କେହି ପ୍ରଶଂସା କରୁଛି, ତାକୁ ମଧ୍ୟ ଆମ ପାଖରେ ସେ ବିଶାଳ ହୃଦୟ ରହିବା ଦରକାର, ଆମେ ମଧ୍ୟ ତାକୁ ଆପ୍ରିସିଏଟ୍ କରିବା ଦରକାର। ଆଉ ତେବେ ଆପଣ ମ୍ୟାଡ଼ାମ୍ ବହୁତ ଭଲ ଭଲ କଥା କହିଲେ ଆମ କାର୍ଯ୍ୟକ୍ରମରେ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁମୂଲ୍ୟ ଦେଲେ, ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।